ଜୟ ଜଗନ୍ନାଥ। ଆଜି ଆରମ୍ଭ କରିବା ଗୋଟିଏ ନୂଆ ସୁଇଟ୍ ଡିସ୍, ଯେଉଁଥିପାଇଁ ଆଗ ପକାଇଦେବା ଅଳ୍ପ କିଛିଟା ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ଖୁଆଇବି ଗୁଆ ଘିଅ। ତା ଦେହରେ ଫ୍ରାଏ କରିଦେବା କାଜୁ ଆଉ କିଛିଟା ଖିସମିସ୍। ହେଇଗଲାଣି ଫ୍ରାଏ। ବାସ୍ ବାସ୍, ଏତିକି ଭଜାରେ ହିଁ କାଢ଼ିଦେବ, ବେଶୀ ଫ୍ରାଏ କରିବନି। କାଜୁ କିସମିସ୍ ଭାଜି ସାରିଲା ପରେ ବଳକା ତେଲରେ ଏବେ ଭାଜିଦେବା ସେବୈୟା। ଏ ଭୈୟା, ଏ ଭୈୟା, ଏତିକି ଢେର। ତାକୁ ଟିକେ ଭଲ କରି ଭାଜିଦେଲେ ମାନେ ଖାଲି ତେଲରେ ଟିକେ ଭଲ କରି ତା ଦେହରେ ଭେଦିଗଲା ପରେ ଗୁଆ ଘିଅଟା ଟିକେ ଫ୍ଲେଭରଟା ବଢ଼ିଆ ଆସିବ। ଆଉ ତାପରେ ଯେଉଁ ହବ ଡିଶ୍ଟା, ଆହା, କାହିଁ କହୁଛ, ଓହୋ। ଇଏ ହେଇଗଲା ରେଡ଼ି। ଏବେ ଆଡ଼୍ କରିଦେବା ଏଥିରେ କ୍ଷୀର। ଆଡ଼୍ କରିଦେବା ଆଉ କିଛିଟା କ୍ଷୀର। କରିସାରିଲା ପରେ ଦେଖିପାରୁଥିବେ, ଯେଉଁ ଗୁଆ ଘିଅରେ ଭଜା ହେଲା ପରେ ଗୋଟେ ୟେଲୋନେସ୍ଟା ଆସିଯାଇଥିବ କ୍ଷୀର ଦେହରେ, ସେଇ ତ ମଜା। ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ହବ ମାଲଟା ରେଡ଼ି। ଏବେ କ୍ଷୀର ଫୁଟି ଆସିଲାଣି, ଏଥିରେ ପକାଇଦେବା ଅଳେଇଚ। ଅଳେଇଚ ଗୁଣ୍ଡ ବି ଅଛି, ପକାଇ ପାରିବ। ମୁଁ ଗୋଟା ଅଳେଇଚକୁ ଛେଚିଦେଲି, କୁଟିଦେଲି, ପକେଇଦେଲି, କୁଟିକି ପକେଇଦେଲି। ଆଉ ୟା ଦେହରେ ପକେଇଦେବା କିଛିଟା ଚିନି। ବାସ୍।
ଏହାକୁ 5ରୁ 7 ମିନିଟ୍ ଭଲ କରି ଫୁଟିବାକୁ ଛାଡ଼ିଦେବା। ଆରେ, ଆହୁରି ବହୁତ ଜିନିଷ ଆଡ଼୍ କରିବା, ଯେମିତି କେଶର ହେଇଗଲା, ବହୁତ ଗୁଡ଼ିଏ ଜିନିଷ ଅଛି, ବଟ୍ ମୁଁ ଏତେ ଜିନିଷ ଆଡ଼୍ କରିବି। ମୁଁ ନର୍ମାଲ୍ ସିମ୍ପଲ୍ ଇଜି ପ୍ରୋସେସ୍। 5ରୁ 7 ମିନିଟ୍ ହେଇଗଲାଣି। ଇଏ ବି ହେଇଗଲାଣି ଅଲମୋଷ୍ଟ। ଦେଖିପାରୁଥିବେ, ପକେଇଦେବା କାଜୁ କିସମିସ୍, ଆଲମଣ୍ଡ ଫାଲମଣ୍ଡ ଯିଏ ଯାହା ପାଇବ ପକେଇ ପାରିବ। ମୋ ପାଖରେ ଏତିକି ଥିଲା, ମୁଁ ଏତିକି ପକେଇଦେଲି। ଆଉ ଆହା, ଇଏ ହେଇଗଲା ପୁରାପୁରି ଟକାଟକ ଟପାଟକ। ଏବେ ଗ୍ୟାସକୁ କରିଦେବା ବନ୍ଦ। ଟ୍ରାଜେଡି। ଏବେ ଟିକେ କାଢ଼ିକି ଚାଖିଦେବା କେମିତି ହେଇଛି। ଫୁଲ ବୋବାଲ। ଆହା, ବ୍ରେଡ ବାଡ଼ି ଖାଇବା। ବାସ୍, ହେଇଗଲା ଏବେ ଇଏ ରେଡ଼ି। ତାକୁ ଏବେ ରାମ୍ପି ଦେଇଯିବା। ଟ୍ରୁମ୍ ଟ୍ରୁମ୍।